ସରକାରଙ୍କ ଟଙ୍କାକୁ ନଳାରେ ଗଳା। ସ୍ୱଚ୍ଛ ମିଶନ ଭାରତର ଅର୍ଥ ଯେଉଁ ସରକାରୀ କର୍ମଚାରୀ ବାବୁମାନେ ବୁଝୁଛନ୍ତି, ସେମାନେ ନିଜ ନିଜ ଅଫିସ ଅଧୀନରେ ଥିବା ଅଞ୍ଚଳକୁ ସଫାସୁତୁରା ରଖିଥାନ୍ତି। ପରିବେଶକୁ ସଫାସୁତୁରା ରଖିବା ସହିତ ନିଜ ନିଜ ଗାଁ ଓ ସହରକୁ ସଫା ରଖିବା ପାଇଁ ମୁଖ୍ୟ ଆବଶ୍ୟକ ନର୍ଦ୍ଦମାଟିଏ। ଯଦି ସେ କାର୍ଯ୍ୟକୁ ସରକାରୀ ଅଫିସର ମାନେ ନିଜେ ତଦାରଖ ନକରି ଠିକାଦାରଙ୍କ କଥାରେ କାମ କରନ୍ତି, ତାହାର ଅବସ୍ଥା କ'ଣ ହେବ ସମସ୍ତେ ଜାଣନ୍ତି। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଠାକୁରମୁଣ୍ଡା ହନୁମାନ ଛକଠାରୁ କଣ୍ଟାମାଲି ନାଳ ପର୍ଯ୍ୟନ୍ତ ହେଉଥିବା ପୂର୍ତ୍ତ ବିଭାଗ ତରଫରୁ ନଳା ତିଆରି କାର୍ଯ୍ୟ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହେବା ସହିତ କମ୍ ଦାମର ସିମେଣ୍ଟ, କମ୍ ପରିମାଣ ପାଣି, ଖରାପ ବାଲି, ବେଠିକ୍ ଦୂରତାରେ ରଡ୍ ବନ୍ଧା ଓ ପୁରୁଣା ଡ୍ରେନ୍ ଭିତରେ ତିଆରି ହେଉଛି ନୂଆ ଡ୍ରେନ୍। ପୂର୍ବରୁ ହୋଇଥିବା ନଳା ଉପରେ ନୂଆ କଭର ପକାଇ ଚାଲିଛି କାର୍ଯ୍ୟ। ଯଦି ଏଭଳି ଖରାପ କାମ ହୁଏ, ଭବିଷ୍ୟତରେ ଏହାର ଆୟୁଷ କମିଯାଇପାରେ। ଏହି ବିଷୟରେ ସେହି ବିଭାଗର ଉଚ୍ଚ ପଦାଧିକାରୀ ଅଫିସରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଆମ ଫୋନ୍ ଉଠାଇ ନଥିଲେ। ଏଥିରୁ ଜଣାପଡ଼େ ଯେ ଠିକାଦାରଙ୍କ ସହ ଅଫିସରଙ୍କ ମଧୁଚନ୍ଦ୍ରିକା ଚାଲିଛି। ଏହି କାର୍ଯ୍ୟଗୁଡ଼ିକର ଉଚିତ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।